କୂଳ ଖାଉଛି ହାତୀ ନଦୀ। ବର୍ଷା ଦିନେ ଆତଙ୍କିତ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ନଈକୂଳିଆ ଲୋକେ। ପ୍ରତିବର୍ଷ ବନ୍ୟାକୁ ସାମ୍ନା କରୁଥିବା ଏହି ଲୋକଙ୍କୁ ଘାରିଛି ବନ୍ୟା ଚିନ୍ତା। ବନ୍ଦ ପଡ଼ିଛି ସବ୍ ସେଣ୍ଟର, 2 ବର୍ଷ ହେଲା ଆସୁନାହାନ୍ତି ଏଏନ୍ଏମ୍। ମୟୂରଭଞ୍ଜ ଶାମାଖୁଣ୍ଟା ବ୍ଲକ ଗୋଡ଼ରମା ଗାଁ ସବ୍ ସେଣ୍ଟରର ଏଭଳି ଅବସ୍ଥା। ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ଲୋକମାନେ। ଚାଷୀକୂଳ ପାଇଁ ଆଶ୍ୱସ୍ତି ଆଣିଛି ଲଘୁଚାପ ଜନିତ ବର୍ଷା। ଯାଜପୁର ଧର୍ମଶାଳା ବ୍ଲକରେ ଆଗେଇଛି ଚାଷ କାମ। ସେପଟେ ସୁନ୍ଦରଗଡ଼ରେ ମରୁଡ଼ିରୁ ରକ୍ଷା ପାଇବା ପାଇଁ ଇନ୍ଦ୍ର ଦେବତାଙ୍କୁ ପୂଜା କରୁଛନ୍ତି ଲୋକେ। ହଜିଯାଇଛି ମାନବିକତା। କାମ କରି ନପାରିବାରୁ ଅସହାୟ ବୃଦ୍ଧାଙ୍କୁ ଘରୁ ତଡ଼ିଦେଲା ଭାଇ। ଭୋକ ଉପାସରେ ପର ପିଣ୍ଡାରେ ଦିନ କାଟୁଛନ୍ତି ବିମଳା ଗିରି। କେନ୍ଦୁଝର ଜିଲ୍ଲା ନୁସୁରୁପସି ଗାଁର ଘଟଣା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଅନୁଗୁଳ ଜିଲ୍ଲା କାଙ୍ଗଲା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମାତ୍ର 6 ମାସ 6 ଦିନରେ ରାୟ ଆସିଥିବା ବେଳେ ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡାଦେଶ। ଅନୁଗୁଳ ଏଡିଜେ ତଥା ପକ୍ସୋ ସ୍ୱତନ୍ତ୍ର କୋର୍ଟ ଅଭିଯୁକ୍ତ ଅନାମ ଦେହୁରୀ ଓରଫ ଶ୍ରୀନିବାସକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ରାଜ୍ୟର ପକ୍ସୋ ଅଦାଲତରେ ଏଭଳି ଦଣ୍ଡାଦେଶ ପ୍ରଥମ ବୋଲି କୁହାଯାଉଛି। 2019 ମସିହା ଜାନୁଆରୀ 20 ତାରିଖ ଅପରାହ୍ନ 2ଟାରେ ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଥିଲା। ଅଭିଯୋଗ ଅନୁସାରେ କାଙ୍ଗଲା ଗାଁର ନାବାଳିକା ତାଙ୍କ ବାପାଙ୍କ ନିକଟକୁ ଖାଇବାକୁ ନେଇ ଯାଉଥିବା ବେଳେ ଅଭିଯୁକ୍ତ ଅନାମ ଓରଫ ଶ୍ରୀନିବାସ ଦେହୁରୀ ତାକୁ ଉଠାଇ ନେଇ ଦୁଷ୍କର୍ମ କରିବା ପରେ ପଥରରେ ଛେଚି ହତ୍ୟା କରିଥିଲା। ଏ ଘଟଣାରେ ପୋଲିସ ଅନାମକୁ କୋଲକାତାରୁ ଗିରଫ କରିଥିଲା। ମାମଲାର ମାସକ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଘଟଣାର 6 ମାସ ଏବଂ ଚାର୍ଜସିଟ୍ ଦାଖଲର ହେବାର ମାତ୍ର 5 ମାସ ମଧ୍ୟରେ ବିଚାର ପ୍ରକ୍ରିୟା ଶେଷ ହୋଇ ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ଦୁଷ୍କର୍ମକାରୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶକୁ ଜନସାଧାରଣ ସ୍ୱାଗତ କରିଛନ୍ତି।
ଗତକାଲି ଏଡିଜେ ଫାଷ୍ଟ ଟ୍ରାକ୍ କୋର୍ଟ ପକ୍ଷରୁ ଏକ ଲୋମହର୍ଷଣକାରୀ ବଳାତ୍କାର କେସ୍ର, ବଳାତ୍କାର ଏବଂ ହତ୍ୟା କେସ୍ର ଯେଉଁ ଶୁଣାଣି ହେଇଛି ଏବଂ ଆସାମୀ ଅନାମ ଦେହୁରୀକୁ ଯେଉଁ ଫାଶୀ ଦଣ୍ଡାଦେଶ ହେଇଛି, ତାକୁ ଆମେ ଅନୁଗୁଳ ଜନସାଧାରଣ ହିସାବରେ ସ୍ୱାଗତ କରୁଛୁ।
ଏଇଟା ଗୋଟେ ଯେହେତୁ ଗୋଟେ ଝିଅ ସାଙ୍ଗରେ ଏଭଳି ନିର୍ମମ କାମ ହେଇଥିଲା, ଯେଉଁ ବ୍ୟକ୍ତି ଜଣକ କରିଥିଲେ ତାଙ୍କୁ ଏଇ ଯେଉଁ ଫାଶୀ ଦଣ୍ଡ ଶୁଣାଇଛନ୍ତି ଆଜ୍ଞାଙ୍କୁ ତ ଆଗ ବିଚାରପତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ ଆଉ ସ୍ୱାଗତ କରିବୁ ଯେ ଏଇ ବିଚାରପତିଙ୍କଠୁ ଅଲଗା ବିଚାରପତିମାନେ ମଧ୍ୟ କିଛି ଶିକ୍ଷା ଗ୍ରହଣ କରିବା କଥା। ଏଇଭଳି ଯେଉଁମାନେ ନୃଶଂସ କାମ କରୁଛନ୍ତି, ଯେଉଁ ନାରୀ ବଳାତ୍କାର କରୁଛନ୍ତି କିମ୍ବା ତାଙ୍କୁ ଏଇଭଳି ଧର୍ଷଣ କରୁଛନ୍ତି, ତାଙ୍କମାନଙ୍କୁ ଏଇଭଳି ଦଣ୍ଡ ହେବା ଦରକାର।
ଏହା ଏକ ଐତିହାସିକ ଦଣ୍ଡାଦେଶ। ନିଶ୍ଚିତ ଭାବରେ ଏଭଳି ଯେଉଁମାନେ ଦୁଷ୍କର୍ମ ଭଳି ଏକ ଜଘନ୍ୟ ଅପରାଧ, ତା ସହିତ ହତ୍ୟା ଭଳି ଏକ ଅପରାଧ କରିଥିବା ଏଇଭଳି ବ୍ୟକ୍ତିକୁ ଜଣେ ଫାଶୀ ଦଣ୍ଡାଦେଶ ଦେବା ଏକ ସ୍ୱାଗତଯୋଗ୍ୟ ବିଚାର। ତେଣୁ ଏଥିପାଇଁ ଆମେ ମାନ୍ୟବର ପକ୍ସୋ କୋର୍ଟକୁ ଧନ୍ୟବାଦ ଦେଉଛୁ ଯେ ଏଭଳି ଏକ ବିଚାର କରିଛି।
ମୁଁ ଯଦି କେବେ ବି କ୍ୟାପିଟାଲ ପନିଶମେଣ୍ଟ ଫେଭରରେ ନଥିଲି, ମୁଁ ଭାବୁଥିଲି କି ଗୋଟେ ସବୁବେଳେ ମଣିଷକୁ ସୁଯୋଗ ମିଳିବା କଥା, ନିଜର ଯେଉଁ କର୍ମ କରିଛନ୍ତି ତାକୁ ସୁଧାରିବା ପାଇଁ ଗୋଟେ ତାଙ୍କୁ ମୌକା ମିଳିବା କଥା। କିନ୍ତୁ ଯେଉଁଭଳି ଭାବରେ ଦିନକୁ ଦିନ ଛୋଟ ଛୋଟ ଝିଅମାନଙ୍କ ଉପରେ ନିର୍ଯାତନା ବଢ଼ିବାରେ ଲାଗିଛି ଏବଂ ତାର ବିଭତ୍ସତା ମୋତେ ବାଧ୍ୟ କରୁଛି କହିବା ପାଇଁ ଯେ ବୋଧେ ମୁଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲା ଯେଉଁ ଅଦାଲତ ନେଇଛନ୍ତି ପୋସ୍କୋ କୋର୍ଟରେ, ମୁଁ ସେଟାକୁ ସ୍ୱାଗତ କରୁଛି।
ଦୀର୍ଘ 9 ଘଣ୍ଟା ପରେ ମୁକୁଳିଲେ ଅଟକ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲ କର୍ମଚାରୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନାର ରଟିଣା ପଞ୍ଚାୟତ ନୋଡାଲ ହାଇସ୍କୁଲର ସପ୍ତମ ଶ୍ରେଣୀର ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟଣାରେ ସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କୁ ଅଟକ ରଖିଥିଲେ ଉତ୍ତ୍ୟକ୍ତ ଲୋକେ। ସ୍କୁଲ ଛାତ୍ରଙ୍କ ମୃତ୍ୟୁ ପରେ ଅଭିଭାବକ ଏବଂ ଉତ୍ତ୍ୟକ୍ତ ଲୋକେ ବିଦ୍ୟାଳୟରେ ପହଞ୍ଚି ପାଟିତୁଣ୍ଡ ଏବଂ ମାରପିଟ କରିବା ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକ କୋଠରୀରେ ବନ୍ଦ କରି ଅଟକ ରଖିଥିଲେ। ଦୀର୍ଘ 9 ଘଣ୍ଟା ଅଟକ ରଖିବା ପରେ ବିଳମ୍ବିତ ରାତିରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତମାନଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା। ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛାଡ଼ିଥିଲେ ଗ୍ରାମବାସୀ। ଗତକାଲି ଖେଳ ଛୁଟିରେ ସପ୍ତମ ଶ୍ରେଣୀର ଦୁଇ ଛାତ୍ର ସ୍କୁଲ ନିକଟସ୍ଥ କେନାଲରୁ ଗୋଡ଼ ଧୋଇବାକୁ ଯାଇ ଭାସିଯାଇ ମୃତ୍ୟୁବରଣ କରିଥିଲେ।
ଦୁଃଖଦ ପରିସ୍ଥିତି, ଦୁଃଖଦ ଘଟଣା ଗଲା। ଦୁଇ ଜଣ ଛାତ୍ର, ଆମର ସପ୍ତମ ଶ୍ରେଣୀ ଛାତ୍ରଙ୍କର ଯେଉଁ ମୃତ୍ୟୁ ହେଇଗଲା, ଏମିତି ଗୋଟେ କେନାଲରେ ଯାଇକିରି ହେଇଗଲା। ଏଇଟା ଆକ୍ଚୁଆଲି ଗୋଟେ ଭାରି ଦୁଃଖଦ ଘଟଣା ଏବଂ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ଆମେ ବର୍ତ୍ତମାନ ଲୋକମାନଙ୍କର ଯେଉଁ ପ୍ରକାର ଗୋଟେ ଇଏ ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲା, ତାକୁ ଆଖି ଆଗରେ ରଖି ଆମେ ସ୍କୁଲର ସମସ୍ତ ଶିକ୍ଷକମାନଙ୍କୁ ବର୍ତ୍ତମାନ ଥାନା କଷ୍ଟଡ଼ି ନେଇଛୁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ତାଙ୍କର ଇଏ ହେଇକରି ନିଷ୍ପତ୍ତି ନିଆହେଇକରି ଆକ୍ସନ୍ ନିଆଯିବ।
ବଳଦ ପାଇଁ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଫୁଲପାହାଡ଼ି ଗାଁର ଭାଲୁଘରା ସାହିରେ ଘଟିଛି ଏହି ବିଭତ୍ସ ହତ୍ୟା। ମୃତକ ଜଣକ ଭାଲୁଘରା ସାହିର କାଦେ ମାଝୀ ବୋଲି ଜଣାପଡ଼ିଛି। ଗୁରୁବାର ଦିନ ଏକ ବଳଦକୁ କେନ୍ଦ୍ର କରି କିଛି ଲୋକଙ୍କ ସହିତ କାଦେଙ୍କର ବୈଠକ ହୋଇଥିଲା। କିନ୍ତୁ ସେଦିନ ସେ ରାତିରେ ଘରକୁ ଫେରିନଥିବା ବେଳେ ଶୁକ୍ରବାର ସକାଳେ ତାଙ୍କ ମୃତଦେହ ଘର ବାହାରେ ମିଳିଥିଲା। ତେବେ ଏହି ଘଟଣାକୁ ଚାପି ଦେବାକୁ ଗ୍ରାମବାସୀ ଉଦ୍ୟମ କରିଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। କାଦେଙ୍କ ପୁଅଙ୍କ ଅଭିଯୋଗ କ୍ରମେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସକୁ ଚକମା ଦେଇ ଫେରାର ହୋଇଗଲା ଚୋର। ଅଧା ବାଟରେ ଗାଡ଼ି ଅଟକାଇ ଚା ପିଇବା ପଡ଼ିଗଲା ମହଙ୍ଗା। ତ ବିଜୁଳି ତାର ଚୋରି ମାମଲାରେ ଦେଓଗାଁ ପୋଲିସ ସମ୍ବଲପୁର ଗୁଣ୍ଡେରପୁର ଗାଁରୁ ଗୁଠଲୁ ଭରସାଗରକୁ ଦେଓଗାଁ ନେଉଥିବା ବେଳେ ଫେରାର ହୋଇଛି ଦୁର୍ବୃତ୍ତ। ଦେଓଗାଁ ଆଇଆଇସିଙ୍କ ନେତୃତ୍ୱରେ ଯାଉଥିବା ଦଳ ବାଟରେ ଚା ପିଇବାକୁ ଅଟକିଥିଲେ। ଆଇଆଇସି, ଏଏସ୍ଆଇ ଏବଂ 2 ଜଣ କନେଷ୍ଟବଳ ଚା ପିଉଥିବା ବେଳେ ଏହାର ସୁଯୋଗ ନେଇ ଗୁଠଲୁ ଫେରାର ହୋଇଯାଇଛି। ଗୁଠଲୁ ହାତରେ ହାତକଡ଼ି ଲାଗିଛି। ଦେଓଗାଁ ପୋଲିସ ସୁବର୍ଣ୍ଣପୁର ବ୍ଲକ ଆଖପାଖରେ ତାକୁ ଖୋଜିଥିଲେ ବି ତାର ଟେର ପାଇନଥିଲେ। ଏହି ଘଟଣାରେ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ପାଣି ଏବଂ ବନ୍ୟା ଜଳ ଯୋଗୁଁ ପ୍ରତିବର୍ଷ କୂଳ ଲଙ୍ଘୁଛି ହାତୀ ନଦୀ। ବର୍ଷା ଦିନ ଆସିଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଉଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଅନେକ ଗାଁ ଲୋକେ ଏବେ ଭୟରେ ଦିନ କାଟୁଛନ୍ତି।
କୂଳ ଖାଉଛି ହାତୀ ନଦୀ। ବର୍ଷା ଦିନ ଆସିଯାଇଥିବାରୁ ଆତଙ୍କିତ ଅଛନ୍ତି ନଈକୂଳିଆ ଲୋକେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର କର୍ମେଳ, ବିରିପୁର, ମାଟିଖାଳ, ବାଲିପଡ଼ା ଆଦି ଗାଁ ଲୋକେ ପ୍ରତିବର୍ଷ ବନ୍ୟାକୁ ସାମ୍ନା କରିଥାନ୍ତି। ବର୍ଷା ଦିନ ଆସିଲେ ଏମାନଙ୍କ ଆଖିରୁ ନିଦ ହଜିଯାଏ। ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ପାଣି ଓ ବନ୍ୟା ଜଳ ଯୋଗୁଁ ହାତୀ ନଦୀ କୂଳ ଲଙ୍ଘିଥାଏ। ଏବେ ବର୍ଷା ଦିନ ଆସିଥିବାରୁ ଏହି ଅଞ୍ଚଳର ଲୋକମାନେ ଭୟଭୀତ ଅଛନ୍ତି।
ବର୍ଷା ଦିନେ ତ ଆଜ୍ଞା କାଲ ନା ନଦୀ ତରାନେ ରହିକରି ଆମେ ତ ଭରସା ଅଛେ। ଗୋରୁ ଗାଈ ଲାଗି ବହୁତ କୁଟକୁଟ। ବ୍ରିଜ ଗୋଟେ ହେଲା ବୋଲିକରି ତାର ମାନେ ତେନେ ପାର ଆମେ ଗୋରୁ ଗାଈକେ ଖେଦି ନଉଛୁ ଆଜ୍ଞା। ଗୋରୁର ବହୁତ କଷ୍ଟ।
ଆଜ୍ଞା, ବଢ଼ି ପାଣି ଆସେ ତ ସବୁ ହଲୁସ୍ ତୁଲସି ବୁଲବାଟା କାଣାଟା କରୁଛି ତ ଆଜ୍ଞା। ରିଲି ବୋଲିକରି ଚୋଲ ଚୁଲା ଦୁଇ ଅଡ଼ା କି ମାନେ ଭାତ ଫୁତି ରାନ୍ଧି କରି ଖାଅ ବୋଲି ଗୋଟେ ଦିନ ଦଉଛି। ପାଣି ଯେତିକି ଆସବା ତ ଆଜ୍ଞା, ସବୁବେଳେ କିଏ ଗଛ ରହବା, କିଏ କାନ ରହବା, କିଏ ବ୍ରିଜ୍ କିଏ ଆସବା, ହେନ୍ତା କରି ତ ରହୁଛନ୍।
ବନ୍ୟା ଆସିଲେ ଗାଁଗୁଡ଼ିକରେ 6ରୁ 8 ଫୁଟ ପାଣି ପ୍ରଭାବିତ ହୋଇଥାଏ। ବନ୍ୟାକୁ ରୋକିବାକୁ ନଦୀବନ୍ଧରେ ପଥର ପ୍ୟାକିଂ କାମ ମଧ୍ୟ ହୋଇଛି। ହେଲେ ଲୋକମାନଙ୍କୁ ପ୍ରତିବର୍ଷ ବନ୍ୟାକୁ ସାମ୍ନା କରିବାକୁ ପଡୁଛି। ଏପରିକି ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପାଣି ଘେରରେ ରହୁଛି। ସେପଟେ କଲମପୁର ବିଡିଓ କହିଛନ୍ତି, ପ୍ରତିବର୍ଷ ପ୍ରଶାସନ ଏ ପରିସ୍ଥିତିର ମୁକାବିଲା କରୁଛି।
ବେଲେ ଜୀବନକେ ଭରସ୍କାର କରି କରି ଆଜ୍ଞା ରହୁଛୁ ବୁଡ଼ି ଲାଗି। ଆମେ ଆରି ଯାର୍ ଘରେ ସେ ଟାଟ୍ କରି ବର୍ଷା ହେଲେ ଯାହା ହଉ ମା ବୁଢ଼ୀ ଦେବତା ଧର୍ମ ବୋଲିକରି ଆମେ ରାତି ରହି ଯାଉଛୁ। ପେନ୍ ତ ଆଜ୍ଞା ଇ ପାନିକେ ଅଟକ ଚାଲିଛି।
ବାଲିଛଡ଼ା, ଟେଲରା, ଆମର ମାଟିଖାଲ, ବୀରପୁର ଆଦି ଅଞ୍ଚଳ ନଦୀ କୂଳରେ ଅଛି। ଏଇଟା ବର୍ଷା ସମୟରେ, ଅନ୍ୟ ସମୟରେ ପାଣି ଗାଁ ଭିତରକୁ ପଶି ଆସେ। ପଶି ଆସିଲା ପୂର୍ବରୁ ଆମେ ଲୋକମାନଙ୍କୁ ଇଭାକୁଏଟ୍ କରୁ ଏବଂ ଉଚ୍ଚ ସ୍ଥାନରେ ରଖୁ।
ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଗଣ୍ଡାରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାରଙ୍କ ଅନେକ ଯୋଜନା, ଅନେକ ପଦକ୍ଷେପ। ହାତ ପାହାନ୍ତାରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ଗାଁରେ ଖୋଲାଯାଇଛି ସବ୍ ସେଣ୍ଟର। କିନ୍ତୁ ଦୀର୍ଘ 2 ବର୍ଷ ହେଲା ଆସୁନାହାନ୍ତି ଏଏନ୍ଏମ୍। ବନ୍ଦ ପଡ଼ିଛି ପ୍ରାଥମିକ ଚିକିତ୍ସା କେନ୍ଦ୍ର। ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ଲୋକମାନେ। ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକ ଖାଣ୍ଡିଆ ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
ଗାଁ ଗଣ୍ଡାରେ ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଅଭ୍ୟନ୍ତରୀଣ ଅଞ୍ଚଳରେ ଖୋଲାଯାଇଛି ସବ୍ ସେଣ୍ଟର। ମାତ୍ର ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ନା ଅଛନ୍ତି ଏଏନ୍ଏମ୍, ନା ଖୋଲୁଛି ଚିକିତ୍ସାଳୟ। ଏଏନ୍ଏମ୍ 2 ବର୍ଷ ହେଲା ନିଯୁକ୍ତି ପାଇଥିଲେ ମଧ୍ୟ ଦିନଟିଏ ବି ଆସିନଥିବା ଲୋକେ ଅଭିଯୋଗ କରିଛନ୍ତି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଖାଣ୍ଡିଆ ପଞ୍ଚାୟତର ଗୌଡ଼ରମା ଗାଁରେ ଥିବା ସବ୍ ସେଣ୍ଟରର ଏଭଳି ଅବସ୍ଥା।
କେତେ ଅସୁବିଧା, ମାନେ ଯାହା କିଛି ହେନେ ଏଇଟା ପାଖରେ ଥିଲେ ଦିଦି ଆମର ଚାଲି ଯାଉଥିଲେ, ସାଙ୍ଗେ ସାଙ୍ଗେ ମେଡ଼ିସିନ ନେଇକରି ଖାଉଥିଲେ, ଭଲ ହଉଥିଲେ। ଆଉ ଏଇନା ଏବେ ନାଇଁ ବେଳକୁ ଆଉ ହଇରାଣ ହେଉଛି ଆଉ।
ଅସୁବିଧା ପୁରା ଅସୁବିଧା ହେଉଛି। ଔଷଧପତ୍ର ମିଳୁନି କି ଆମେ ଠିକ୍ କାଟି ହେଇନି କି ଜ୍ୱର ହେଲେ ଔଷଧ ମିଳୁନି ଆମକୁ। ଆଗରୁ ଯିଏ 2 ବର୍ଷ ଆଗରୁ ଥିଲେ, ସେ ଯେଉଁ ବାହାରି ଚାଲିଗଲା, କେହି ନାହିଁ ଆଉ।
ଏ ସମ୍ପର୍କରେ ରଙ୍ଗାମାଟିଆ ମେଡିକାଲ ଅଧିକାରୀଙ୍କୁ ଅବଗତ କରାଯାଇଛି। କେଉଁ କାରଣରୁ ଏଏନ୍ଏମ୍ ଆସୁନାହାନ୍ତି ତାହାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ଯେହେତୁ ଭେକେଣ୍ଟ ଅଛି, ସେଥିପାଇଁ ଗୋଟେ ଯଦି ପରମାନେଣ୍ଟ ପୋଷ୍ଟିଂ ହୁଏ ଜଣେ ଏଏନ୍ଏମ୍, ତେବେ ସେଠି ଭାବୁଛି ସେଠି କିଛି ଅସୁବିଧା ହେବ ନାହିଁ। ଏବେ ବି ପର୍ଯ୍ୟନ୍ତ ଯାହାକୁ ଆମେ ଆଡ଼ଜଷ୍ଟ କରି ଅନ୍ୟ ସବ୍ ସେଣ୍ଟର ଆଣିକି ଦେଇଛୁ, ଯଦି କରୁନାହାନ୍ତି ସେଟା ଆପଣ ନଜରକୁ ଆଣିଲେ ତେବେ ଆମେ ତଦନ୍ତ କରି ତାକୁ ନିହାତି ପଦକ୍ଷେପ ନେବୁ।
ଘଟଣାର ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଏହି ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦାବି ହୋଇଛି। ମୟୂରଭଞ୍ଜରୁ ଭିଡିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ପ୍ରବଳ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କଲ୍ୟାଣୀ ନଦୀରେ ପ୍ରବଳ ବନ୍ୟା ଆସିବାରୁ ଫଳରେ ଅସ୍ଥାୟୀ ପୋଲ ଧୋଇଯାଇଛି। ଫଳରେ 6ଟି ପଞ୍ଚାୟତବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଲୋକେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ଥିବାବେଳେ କଲ୍ୟାଣସିଂହପୁର ସହରକୁ ଯିବା ଆସିବା କରିପାରୁନାହାନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କ ସୁବିଧା ପାଇଁ ବୋଟ୍ର ବ୍ୟବସ୍ଥା ହୋଇଛି। ନମଗିରି ପାହାଡ଼ର ଆଦିମ ଜନଜାତି ଡଙ୍ଗରିଆ କନ୍ଧମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଗତ 2017 ମସିହାରେ କଲ୍ୟାଣ ନଦୀରେ ବନ୍ୟା ହୋଇ ପୋଲ ଧୋଇଯାଇଥିଲା। ପ୍ରଶାସନ ପକ୍ଷରୁ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯିବା ସହିତ ସ୍ଥାୟୀ ପୋଲ କାର୍ଯ୍ୟ ଆରମ୍ଭ ହୋଇଥିଲା।
ସିଂହପୁର ନ ଆସିଲେ ଆମର କି କାମ ହଉନାହିଁ। ଦୁଃଖ ସୁଖ ସବୁ ଅଛି ସିଂହପୁରରେ ଏକା, ଭଲ ମନ୍ଦ ସବୁ ଅଛି। ଆଉ ଜର ଦୁଃଖ ହେଲେ ବେଶୀ ଅସୁବିଧା। ବ୍ରିଜ କରିଥିଲେ ଭାଙ୍ଗିଗଲା, ନଳା ହୋମ୍ ପାଇପ୍ ଯାକ ପକେଇଥିଲେ ସବୁ ଧୋଇ କରି ନେଇଗଲା। ବ୍ରିଜ ସେଟା ତ ବଡ଼ ବ୍ରିଜ ତ ଏକୁ ହେଇନାହିଁ ତା, ସେଟା 3 ବର୍ଷ ହେଲେ ଏକା ସେଟା ହେଇପାରବ।
ସେ ଯେଉଁ ଟେମ୍ପୋରାରୀ ବ୍ରିଜଟି ତାର କାର୍ଯ୍ୟକାଳ ହେଉଛି 8 ମାସ, ସେଟା ଅକ୍ଟୋବର 15ରୁ ଜୁନ୍ 15। କିନ୍ତୁ ଯେହେତୁ ଏ ବର୍ଷ ବେଶୀ ବର୍ଷା ହୋଇନାହିଁ, ସେଟା ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟିଂ କଲା। କିନ୍ତୁ ଗତକାଲି ବର୍ଷାରେ ସେଟା ଭାସି ଯାଇଛି। ଏବଂ ପ୍ରଶାସନ ତରଫରୁ ଆମର ଯେଉଁ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବୋଟ୍ ସେବା ଆରମ୍ଭ କରାଯାଇଛି। ଆମର ଯେଉଁ ସ୍ଥାନୀୟ ଅଛନ୍ତି କେଉଟ ସମ୍ପ୍ରଦାୟ ଲୋକ, ତାଙ୍କୁ ବୋଟ୍ଟି ହସ୍ତାନ୍ତର କରାଯାଇଥିଲା। ସେମାନେ ଆଜି ସକାଳୁ ବୋଟ୍ଟି ଆରମ୍ଭ କରିଛନ୍ତି। ନଦୀ ଆରପଟେ ଥିବା ପଞ୍ଚାୟତ ଏବଂ ବଡ଼ଦୁଆର ସାହିର ଲୋକ କଲ୍ୟାଣସିଂହପୁର ଯିବା ଆସିବା କରୁଛନ୍ତି।
3 ବର୍ଷ ହେଲା କାର୍ଯ୍ୟକ୍ଷମ ହୋଇପାରୁନାହିଁ ରୁକୁଡ଼ା ଡ୍ୟାମ୍। ବଣାଇ ଗୁରୁଣ୍ଡିଆ ବ୍ଲକ ଅଞ୍ଚଳରେ ନିର୍ମାଣ ହୋଇଥିବା ରୁକୁଡ଼ା ଡ୍ୟାମ୍ ଅଚଳ ହୋଇଯାଇଛି। ଛୋଟ ଛୋଟ ବ୍ରାଞ୍ଚ କେନାଲ କାମ ଶେଷ ହୋଇପାରୁନି କି ପାଣି ଠିକ୍ ଭାବରେ ଯୋଗାଯାଉନାହିଁ, ଯାହାଫଳରେ ଚାଷ କାମ ଠିକ୍ ଭାବରେ ହୋଇପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଲୋକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ବର୍ଷା ଦିନେ ଚାଷୀ ମଧ୍ୟ ହନ୍ତସନ୍ତ। ନିକଟରେ ଥିବା ରୁକୁଡ଼ା ନାଳରେ ଏପର୍ଯ୍ୟନ୍ତ ପାଣି ନ ପାଉଥିବା ଆମ ପାଖରେ ଅଭିଯୋଗ କରିଛନ୍ତି। ଏଠାରୁ ମାତ୍ର 1 କିଲୋମିଟର ରୁକୁଡ଼ା ନାଳ, କିନ୍ତୁ ଏହି ନାଳରୁ ପାଣି ଆସୁନି କି ଚାଷ କରିପାରୁନାହାନ୍ତି। ଯାହା ଖରା ଏତେ ମାତ୍ରାରେ ଖରା ଦେଲା ଯେ ବର୍ଷାରେ ସେମାନେ ଏବେ ଯେଉଁ ବର୍ଷା ଆସୁଛି ସେଇଥିରେ ଚାଷ କରୁଛନ୍ତି ବୋଲେ ଆମ ପାଖରେ ଅଭିଯୋଗ କରୁଛନ୍ତି। ଏନେଇ ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କୁ ବୁଝିବା ସେମାନେ ଚାଷ କେମିତି କରୁଛନ୍ତି, କ'ଣ କରୁଛନ୍ତି ବୁଝିବା। ଆଚ୍ଛା, ଯେଉଁ ଆପଣ ଚାଷ କରୁଛନ୍ତି, ଆପଣ କେମିତି ଚାଷ କରୁଛନ୍ତି, କେମିତି ପାଣି?
ଯେତିକି 2 ବର୍ଷ ହେଲାଣି ରୁକୁଡ଼ା ଡ୍ୟାମ୍ର ଏ ନାଳା କରିବାକୁ କେହି ଆସୁନି, କେବେ ବି ଆସୁନି। ସବୁ ଆମେ ହିଡ଼ କାଟିକିରି ପାଣି ଟିକେ ଟିକେ ଛାଡ଼ିକିରି ସେଇଠୁ କାଟୁଛୁ, ଆସିକିରି ତାଙ୍କ ଡ୍ୟାମ୍ ନାଳା ଫେର କାଟିଛୁ କିଛି, ସେଠୁ ଯାଇକିରି ଆମ ବହୁତ କଷ୍ଟରେ ପାଣି ଟିକେ ଦେଇଛୁ।
ଆଚ୍ଛା, ଦେଖୁଥିଲେ ସେ କହୁଥିଲେ ଏଠି ପାଣିର ଅସୁବିଧା। ଆଉ ଜଣେ ଆମ ପାଖରେ ଅଛନ୍ତି, ସେ କ'ଣ କହୁଛନ୍ତି, କେମିତି ଆପଣ ପାଣି ପାଇଁ କେମିତି ଅସୁବିଧା ରହୁଛି, କେମିତି ଆପଣ ଇଏ କରୁଛନ୍ତି?
ପାଣିଟା ମାନେ ସିମେଣ୍ଟ ତ କରୁନାହାନ୍ତି, ତ ମାଟି ଅଛି, ସେଥିପାଇଁ ପାଣି ଆସୁନାହାନ୍ତି, ପାଣି ଆସୁନି। ତାପରେ ଯେଉଁ ଧାନ ଇଏ ପକେଇଥିଲୁ ପଳା, ତ ସେଟା ତ ମରିଗଲାଣି। ତାପରେ ଯେଉଁ ଅସୁବିଧା ଯେଉଁଠୁ ମାନେ ଟିକେ ଟିକେ ପାଣି ଅଛି, ବଚେଇ ମୁଚାଇକିରି ଟିକେ ଚଲାଉଛୁ। ଆଉ ଏମିତି ତ ଇଏ ହେବନି, ମାନେ ଚାଷ ହେବନି ବୋଲିକିରି କିଛି ପୁରା ଫୁଲ୍ ଗ୍ୟାରେଣ୍ଟି ଅଛି। ପାଣି ପାଇଁ ଅସୁବିଧା।
ଯେହେତୁ ଏଇଟା ଜୁଲାଇ ସରିବାକୁ ବସିଲାଣି, ଆଗରୁ କେତେ ଏଥର କେମିତି ଚାଷ ହେଇପାରୁଥିଲା, ଏଥର କେମିତି ଚାଷ ହେଇଛି?
ଆଗ ତ ଟିକେ ହେଉଥିଲା, ଏବେ ବର୍ତ୍ତମାନ ହେଉନି, ଏବେ ବିଲକୁଲ ମାନେ ପଢ଼ା ବି ମରିଗଲାଣି, ବହୁତ ପ୍ରସ୍ତୁତି ଅଛନ୍ତି।
ଯେ ରୁକୁଡ଼ା ନାଳ ପାଖରେ ଅଛି, କେମିତି ଆପଣ?
ରୁକୁଡ଼ା ଡ୍ୟାମ ପାଖରେ ଥାଇକିରି କିଛି ଲାଭ ନାହିଁ, ପାଣି ଛାଡ଼ୁନାହାନ୍ତି, ଆସିବା ପାଣି ଆସୁନି। ଆଉ
ଦେଖୁଥିଲେ ସେ କହୁଥିଲେ ରୁକୁଡ଼ା ନାଳ ଅଛି କିନ୍ତୁ କୌଣସି ଏଠି ଲାଭ ନାହିଁ ବୋଲେ। ଆଉ ଜଣେ ଆମ ପାଖରେ ଚାଷୀ ଭଉଣୀ ଅଛନ୍ତି, ତାଙ୍କୁ ବୁଝିବା ସେ କେମିତି କ'ଣ କରୁଛନ୍ତି, କେମିତି ଚାଷ ଏଥର ଚାଷ କେମିତି, ସବୁ ବର୍ଷ ଚାଷ କରେ, ଏଥର କେମିତି ଚାଷର ଅସୁବିଧା ରହୁଛି?
ଏଇ ବର୍ଷ ଚାଷ ଭଲ କି ହେଉନି, ପାଣି କେନାଲରେ ଛାଡ଼ୁନାହାନ୍ତି, ଏପଟେ ପାଣି ଆସୁନି। ଆମେ ବାଲ୍ଟି ଧରିକି ପାଣି ନେଉଛୁ, ଜମିରେ ପାଣି ଢାଳୁଛୁ, ସେଥିରେ ଚାଷ କରୁଛୁ। ଆଉ ଏମିତିରେ ବି ତ ପାଣି ଏଇ 2 ଦିନ ହେଲାଣି ବର୍ଷା ଦେଇଛି, ସେଥିପାଇଁ ଆମେ ପଳା ମାରୁଛୁ। ଆଉ କିଛି ଯଦି ବର୍ଷା ହେଲା ଆମେ ପଳା ରୋଇବୁ ବୋଲି ଭାବୁଛୁ।
କିନ୍ତୁ ଆଶା ରଖିଛନ୍ତି କି ଏଥର ବର୍ଷାରେ ଆପଣ ଚାଷ ଟିକେ ଭଲ ହେବ ବୋଲି ଆପଣ ମନରେ ଆଶା ଅଛି?
ଆଶା ତ ଅଛି, କିନ୍ତୁ ବର୍ଷା ଦେବ କି ନାହିଁ ଆମେ ଜାଣିନାହିଁ। ଚାଷ ବି ଭଲ କି ହୁଏ ନାହିଁ ବୋଲି ଭାବୁଛୁ ଆମେ।
ଏଥର ସରକାରଙ୍କୁ କ'ଣ ଅନୁରୋଧ କରିବେ? ସରକାର ଏଥର ମରୁଡ଼ି ହେବ ବୋଲି କ'ଣ ଆପଣମାନେ ଆଶା ରଖିଲେଣି ଏ ବର୍ଷ?
କେନାଲ ଗୁଡ଼ାକ ତ ପାଣି ଆସୁନାହିଁ, ଆଉ କେମିତି ଆମେ ଚାଷ କରିବୁ? ଚାଷ ବି ଭଲ କି ହେଉନାହିଁ, ସବୁ ଗୁଡ଼ା ମରିଯାଉଛି।
ପାଖରେ ରୁକୁଣା ଯେଉଁଠିକି ଚାଷ କଲେ ଏଥିରେ ସେମାନେ ଉପକୃତ ହେଇପାରିବେ ବୋଲିକିନା ସେମାନେ କହୁଥିଲେ, କିନ୍ତୁ ରୁକୁଡ଼ା ଯେଉଁ କେନାଲ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ ସେମାନେ ଅଭିଯୋଗ କରୁଛନ୍ତି ଯେ ସେଠାରେ ଗୋଟେ ତିଆରି ହେଇଛି ଚ୍ୟାନେଲ, କେନାଲ ତିଆରି ହେଇଛି, କିନ୍ତୁ ସେଥିରେ ଏପର୍ଯ୍ୟନ୍ତ କୌଣସି କଂକ୍ରିଟରେ ତିଆରି ହେଇନି, ମାଟି ଦିଆହେଇଛି, ମାଟିରେ ପୁଣି ଧସି ଯାଉଥିବା ପାଖରେ ଅଭିଯୋଗ କରିଛନ୍ତି। ବଣେଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।
ସେପଟେ ଚାଷୀକୂଳ ପାଇଁ ଆଶ୍ୱସ୍ତି ଆଣିଛି ଲଘୁଚାପ ଜନିତ ବର୍ଷା। ମୌସୁମୀ ଉଭାନ ପରେ ଚିନ୍ତାରେ ପଡ଼ିଥିଲେ ଚାଷୀମାନେ, ବିଲ ଫାଟି ଆଁ କରିଥିଲା। ଏବେ ବର୍ଷା ପରେ ଟିକିଏ ଆଶ୍ୱସ୍ତି ମିଳୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ 2 ଦିନ ହେବ ଲଗାତାର ବର୍ଷାରେ ଚାଷ ଜମିରେ ପାଣି ଭରିଛି। ଧାନ ତଳି ରୁଆ ପୋତା କାର୍ଯ୍ୟକୁ ଆଗେଇ ନେଇଛି ଚାଷୀ। ଏଭଳି ବର୍ଷା ହେଲେ ଚାଷ କାର୍ଯ୍ୟ ଆଗେଇବ ବୋଲି ଚାଷୀ କହୁଛନ୍ତି।
ବିଲବାଡ଼ିରେ ପାଣିରେ ଟ୍ରାକ୍ଟର ଫାକ୍ଟର ବର୍ତ୍ତମାନ ଆସିବ, ଆମେ କହିଛୁ। ତାପରେ ଏଇଠୁ ତଳି ଉପାରୁଛୁ। ଉପାରିଲା ପରେ ଚାଷ ବିଲ ତ ସାରା ଫାଟି ଯାଇଥିଲା। ଆଙ୍କର ତ ଏଇ 2 ଦିନ ଭିତରେ ସାରା ପାଣି ଟିକେ ଝିପି ଝିପି ବର୍ଷା ହେବା ଯୋଗୁରୁ ଏ ବନ୍ଧାବନ୍ଧି କରି ପାଣି ଟିକେ ଅଟକେଇକି ରଖିକି ଚାଷ କରୁଛୁ। ଆଉ
ତଳି ବିଲ, ଚାଷ ବିଲ ଫାଟି ଯାଇଥିଲା, ଏଇ ବର୍ଷା ହେବାରୁ ଆମେ ଟିକେ ଖୁସି ହେଉଛୁ। ସୀମିତ ତ ଆଉ ବର୍ଷା କେଉଁଠି ବଡ଼ ଅଛି କି? ବର୍ଷା ବଡ଼ ନାହିଁ। ଆଉ ଟିକେ ବର୍ଷା ଯଦି ହୁଏ କିମ୍ବା କେନାଲ ବାଲା ଯଦି ଟିକେ ଚେଷ୍ଟା କରନ୍ତି, ଆମେ କିଛି ଚାଷବାସ କରିପାରିବୁ, ନହେଲେ ଚାଷ ଆମର ହେଇପାରିବା ଅବସ୍ଥାରେ ବି ଆମେ ଏପର୍ଯ୍ୟନ୍ତ ନାହୁଁ।
ମରୁଡ଼ିରୁ ରକ୍ଷା ପାଇବା ପାଇଁ କରାଯାଉଛି ଇନ୍ଦ୍ରଗୋବିନ୍ଦ ପୂଜା। ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ କାମରେ ବାଧା ଉପୁଜିଛି। ଏନେ ଭଲ ବର୍ଷା ପାଇଁ ଇନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ରୁନଗାଁ ପଞ୍ଚାୟତ ପେଟଫୋଡ଼ ଗାଁ ଲୋକ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ରୁନଗାଁ ପଞ୍ଚାୟତ ପେଟଫୋଡ଼ ଗାଁ ଚାଲିଛି ହୋମଯଜ୍ଞ। ଗାଁର ପୁରୁଷ ଓ ମହିଳା ଏହି ଯଜ୍ଞରେ ସାମିଲ ହୋଇ ଇନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଧାନ ତଳି ସବୁ ନଷ୍ଟ ହୋଇଯାଇଛି। ଅନେକ ଚାଷୀ ଚାଷ କାମ ଆରମ୍ଭ କରିନାହାନ୍ତି। ତେଣୁ ଭଲ ବର୍ଷା ଟିକେ ପାଇଁ ଇନ୍ଦ୍ର ଦେବତାଙ୍କୁ ପୂଜା କରୁଛନ୍ତି ଏମାନେ।
ବର୍ଷା ବର୍ଷି ଟିକେ ହେଲେ କିଛି ହେଲେ ଜିଇଁତା ବୋଲୁଛୁ, ଆଉ ବିହିଡ଼ା ରୂପା ତ ନା ନିନ। ସେ ଗଛଟା ଯଦି ଜିଇଁକିରି ଥିବା ହେଲେ ଟିକେ ଟିକେ ବିଜେ ବିଜେ ଫୁଟତା ହେଲେ ବିହନ ବୁନା ହେବା ବର୍ଷେ କର୍ମୁ ବୋଲି ଭାବୁଛୁ। ହେଥିର୍ଲାଗି ଇନ୍ଦର ପୂଜା କରୁଛୁ ଆଜ୍ଞା।
ଯେନ୍ ଜଗେଇଛୁଁ ପହ୍ଲାଟା ତ ସବୁ ମରିଗଲା। ଗୁଟେ ଗୁଟେ କ୍ଷେତ ଜଗେଇଛୁଁ ଯେ ସଫା ମରିଗଲା, ସିଏ ସଫା ଶୁଖିଗଲା, ଫାଲ ଫାଲ ଫାଟିଗଲା, କିଛି ନିନ ସେନେ। ଆଉ ପହ୍ଲା ବି ମରି ସରିଗଲା ନେ। କାଣା ନେଇକିରି ଆମେ ଜଗାମୁ? କେନ୍ତା ଆମର ପରିବାର ପୋଷମୁ? କାହିଁ ଯିମୁ ଆମେ? ମାଇକିନା ଲୋକ ଛୁଆ ପିଲା ଧରିକିରି କେନେ କେ ଯାଇକିରି ଆମେ ପୋଷି ହେମୁ?
ପ୍ରକୃତି ଦାଉ ସାଧୁଥିବା ବେଳେ ମଣିଷ ପାଖରେ ଆଉ କିଛି ଉପାୟ ନାହିଁ। ତେଣୁ ପ୍ରଭୁଙ୍କୁ ପୂଜାର୍ଚ୍ଚନା ଏକମାତ୍ର ଭରସା। ଶେଷରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବେ ବୋଲି ଚାଷୀ କହିଛନ୍ତି।
ବର୍ତ୍ତମାନ ଯେନ୍ ଅବସ୍ଥା ଆସିଲାନି, ସେ ପହ୍ଲାଟାକେ ଜଗାଇଲେ ବି ଆଉ ଧାନ ଭଲ ଭାବରେ ଅମଳ ନି ହୁଏ, ଯେହେତୁ ମାସେ ଦେଢ଼ ମାସ ବି ହେଇଗଲାନି। ଏଇ ଅବଶେଷରେ ଆମେ ଆଉ କାଁ କରମୁ? ବାଧ୍ୟ ହିଁ ଇନ୍ଦ୍ର ଦେବତାକେ ମାନେ ଇନ୍ଦ୍ର ଗୋବିନ୍ଦ ପୂଜା ଆମେ କରୁଛୁ। ନନା ଦେବ ପାଠ ବି କରୁଛନ୍, ଆପଣମାନେ ଦେଖି ବି ପାରୁଥିବେ।
ଆମେ ଇନ୍ଦର ପୂଜାଟା କରୁଛୁ ଯେ ଆମକେ ତ ଭଗବାନ ପ୍ରତି ବିଶ୍ୱାସ ଅଛେ ଆଜ୍ଞା, ଯେ ଆମର ବର୍ଷା ହେବା ବୋଲିକରି। ଯଦି ଏଖେନ୍ ହେଲେ ବି ତ ଆଘର ବାଘର ଆମେ ଚାଷ କରି ଆଉ ନି ହୁଏ ଆଜ୍ଞା। ହାଇବ୍ରିଡ୍ ଧାନ ସବୁ ହେ, ସବୁ ଜଲିଗଲା। ଆଉ ଆମେ କେନ୍ତା କରମୁ? ଏଥିର୍ଲାଗି ସରକାରକେ ଶୁଣାମୁ ବୋଲି ଭାବିଛୁ।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ହଜିଯାଇଛି ମାନବିକତା। କାମ କରି ନପାରିବାରୁ ଅସହାୟ ବୃଦ୍ଧାଙ୍କୁ ଘରୁ ତଡ଼ିଦେଲା ଭାଇ। ଭୋକ ଉପାସରେ ପରପିଣ୍ଡାରେ ଦିନ କାଟୁଛନ୍ତି କେନ୍ଦୁଝର ଜିଲ୍ଲା ନୁସୁରପଶି ଗାଁର ବିମଳା ଗିରି। ଘର ଖଣ୍ଡେ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ଅସହାୟ ମହିଳାଙ୍କୁ ସାହାରା ମିଳୁନି। ବୟସର ଅପରାହ୍ନରେ ଏକାକୀ ଦିନ କାଟୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ନୁସୁରୁପଶି ଗାଁର ବିମଳା ଗିରି, ବୟସ ପାଖାପାଖି 60। ଅବିବାହିତ ହୋଇଥିବାରୁ ନିଜ ଭାଇ ଭାଉଜଙ୍କ ପାଖରେ ରହୁଥିଲେ ବିମଳା। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ କାମ କରିପାରିଲେ ନାହିଁ। ଆଉ ଶେଷରେ ବିମଳାଙ୍କୁ ଘରୁ ତଡ଼ି ଦେଇଛନ୍ତି ସ୍ୱାର୍ଥପର ଭାଇ। ପର ବାରଣ୍ଡାରେ ଏବେ ଦିନ କାଟୁଛନ୍ତି ବିମଳା।
ଏମିତି ପିଟିଲା ପଳେଇଲି ଆଉ ନା ସବୁବେଳେ ଗାଈ ଏଠି ଘରୁ ଖାଇଦେଲି, ପଳେଇଲି, ଆଇଲି ଆଉ ଏଇଠି ସେଇଠି ରହୁଛି ଆଉ। ନାଇଁ, କାହିଁ ନାଇଁ, ସେଇ ଯେଉଁଠି ସେଇଠି ସେଇ ଅଛନ୍ତି, ଯାଉଛି ଆସୁଛି, ଆଜି ଆସି ଆସୁଛି ଆଉ।
ଠିକ୍ ଗଛ ମୂଳ, କାହାରି ବାରଣ୍ଡା କିମ୍ବା ଲାଟ୍ରିନ୍ ଏଇ ଭିତରେ ହିଁ ତାର ରାତି ଦିନ ହିଁ କଟୁଛି। ଆଉ କାହାରି ଘରେ କ'ଣ ଖାଇତେ ପିଇତେ ଦେଲେ ସିଏ ଖାଉଛି, ନହେଲେ ଉପାସ ବି ରହୁଛି। ଆଉ ସିଏ ବହୁତ ଅସୁବିଧାରେ ଚଳୁଛି। ଯଦି ଗଭର୍ଣ୍ଣମେଣ୍ଟ ତାକୁ ଯଦି କିଛି ସାହାଯ୍ୟ କରନ୍ତା କିମ୍ବା ତାକୁ କୌଣସି ଥଇଥାନ କରନ୍ତା, ତାହେଲେ ନିଶ୍ଚିତ ସେ ଲୋକଟା ବାକି ଜୀବନଟା ଭଲ ଭଲରେ କଟିଯାଆନ୍ତା।
ଲୋକଙ୍କ ଦୟାରୁ ଗଣ୍ଡେ ଖାଇବାକୁ ମିଳିଲେ ବିମଳାଙ୍କ ପେଟ ପୂରେ, ନହେଲେ ପେଟରେ ଓଦାକନା ଦେଇ ଭୋକ ଉପାସରେ ସେ ଦିନ କାଟନ୍ତି। ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଆଉ ଏ ଘଟଣା ସମ୍ପର୍କରେ ଜାଣିବା ପରେ ଘଟଗାଁ ଜିପିଓ କହିଛନ୍ତି, ତାଙ୍କ ଥଇଥାନର ବ୍ୟବସ୍ଥା କରାଯିବ।
ସିଏ ଯେତେବେଳେ କାମଦାମ କରୁଥିଲେ, ଭଲ ମନ୍ଦ କରୁଥିଲେ, ତାଙ୍କ ଭାଇ ଭାଉଜ ରଖୁଥିଲେ। ଏବେ ଯେତେବେଳେ ଅସହାୟ ହେଇଗଲେ, ପାରିଲେ ନାହିଁ, ସିଏ ଖାଇବା ପିଇବା ପାଇଁ ଦେଉନାହାନ୍ତି, ପିଟାମରା କରି ଘରୁ ତଡ଼ି ଦେଉଛନ୍ତି।
ଅଳ୍ପ ଦିନ ମଧ୍ୟରେ ତାଙ୍କୁ ନେଇ କିଭଳି ସୁରକ୍ଷିତ ଭାବରେ ବୃଦ୍ଧାଶ୍ରମରେ ଥଇଥାନ କରାଯାଇପାରିବ ଏବଂ ତା ସହିତ କେଉଁ ପରିସ୍ଥିତିରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଲା, ତାର ମଧ୍ୟ ଆମେ ଟିକେ ତଦନ୍ତ କରିବୁ ଏବଂ ଯାହା ହେଇପାରିବ ମାନବିକ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବିମଳାଙ୍କୁ ଘର ଖଣ୍ଡେ ଯୋଗାଇ ଦିଆଗଲେ ବାକି ଜୀବନ ଭଲରେ କାଟିବେ ବୋଲି ଆଶା ରଖିଛନ୍ତି ସେ। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀ ପଞ୍ଚାୟତ ଟିକରପଡ଼ା ଗାଁ। ଗଛରେ ଫଳିଛି ଚାଷୀଙ୍କ ପରିଶ୍ରମର ଫଳ। ଯୁଆଡ଼େ ଚାହିଁବେ ସିଆଡ଼େ ସବୁଜ ରଙ୍ଗରେ ଭରିଛି କ୍ଷେତ। ଗାଁର ମୋଟ 120ଟି ପରିବାର ମଧ୍ୟରୁ 107ଟି ପରିବାର ବାଇଗଣ ଚାଷ କରି ଲାଭବାନ ହୋଇପାରିଛନ୍ତି। ବାଇଗଣ ଚାଷ କରି ବର୍ଷକୁ 3 କୋଟି ଟଙ୍କା ରୋଜଗାର କରିପାରୁଛନ୍ତି।
ଯୁଆଡ଼େ ଦେଖିଲେ ବାଇଗଣ ଗଛ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀ ପଞ୍ଚାୟତ ଟିକରପଡ଼ା ଗାଁରେ ପାଖାପାଖି 80 ଏକର ଜମିରେ ବାଇଗଣ ଚାଷ କରାଯାଇଛି। ଦିନ ତମାମ ଜମିରେ ଲାଗିଥାନ୍ତି ଚାଷୀ। ପ୍ରଥମେ ଜମିରେ ଧାନ, ମାଣ୍ଡିଆ, ହରଡ଼ କରି ଖୁବ୍ କମ୍ ପଇସା ରୋଜଗାର କରୁଥିଲେ। 2016 ମସିହାରେ ଘୋଡ଼ାହାଡ଼ ନଦୀ ନିକଟରେ ଉଠା ଜଳସେଚନ ବିଭାଗ ପଏଣ୍ଟ ତିଆରି କରିବା ପରେ ଚାଷର ଧାରା ପରିବର୍ତ୍ତନ ହେଲା। ଧାନ ମାଣ୍ଡିଆ ବଦଳରେ ବାଇଗଣ ଚାଷ କରିବା ଆରମ୍ଭ କରିଦେଲେ ଚାଷୀ, ଆଉ ବଦଳିଲା ଏମାନଙ୍କ ଆର୍ଥିକ ସ୍ଥିତି। ଏବେ ଗାଁର ମୋଟ 120ଟି ପରିବାର ମଧ୍ୟରୁ 107ଟି ପରିବାର ଏହି ଚାଷ କରି ବାର୍ଷିକ 3 କୋଟି ଆୟ କରୁଥିବା କହିଛନ୍ତି।
ଆଗରୁ ଧାନ ଚାଷ କରୁଥିଲୁ। ଧାନ ଚାଷରେ ବର୍ଷାର ଟିକେ ହେଲେ ତ ଭଲ ହେଲା, ନହେଲେ ମରୁଡ଼ି ଫରୁଡ଼ି ହେଲା। ଯେତେବେଳେ ଏଭଳିଆ ଭାବ ନେଇକିରି ବାଇଗଣ ଚାଷ କରୁଛୁ ବର୍ତ୍ତମାନ 4 ବର୍ଷ ହେଲା। ବାଇଗଣ ଟିକେ ଭଲ ହେଉଛି, ଫଳାଫଳି ହେଉଛି, ଉପକୃତ ହେଉଛି। ଆଉ
ଆଗରୁ ଆମେ ଧାନ ଚାଷ କରୁଥିଲୁ, କିଛି ଲାଭ ନ ହେବାରୁ ଏବେ 2 ବର୍ଷ ହେଲା ବାଇଗଣ ଚାଷ କରୁଛୁ। ତେଣୁ ଟିକେ ଇଏ ଲାଭ ହେଉଛି ଏବେ ବାଇଗଣ ଚାଷରେ। ହଁ, ବିକା କିଣା ଏବେ ତ ବ୍ରହ୍ମପୁର ମାର୍କେଟ ଚାଲିଛି, ବର୍ତ୍ତମାନ ଚାଲିଛି 30 ଟଙ୍କା ଦରରେ ଚାଲିଛି। ଆଉ ଲାଭ ଟିକେ ଭଲ ମାତ୍ର ହେଉଛି ଆମର।
ତାକୁ ଦିଗପହଣ୍ଡି ଓ ବ୍ରହ୍ମପୁର ବଜାରକୁ ବିକ୍ରି ପାଇଁ ପଠାଇ ଦେଇଥାନ୍ତି। ସେପଟେ ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ସହାୟତା କିମ୍ବା କୌଣସି ଜ୍ଞାନକୌଶଳ ପ୍ରଦାନ କରାଯାଇ ନଥିବା କହିଛନ୍ତି ଚାଷୀ।
ବାଇଗଣ 6 ମାସ, 6 ମାସ ପରେ ପୁଣି ଆଉଥରେ କଲରା ଚାଷରେ ସେମାନେ ସ୍ୱତନ୍ତ୍ର ନାଁ ମଧ୍ୟ କରିଛନ୍ତି। ଟିକରପଡ଼ା କଲରା ସାରା ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଛନ୍ତି। ଆଜି ବାଇଗଣରେ ଗର୍ବ ଆଉ ଗୌରବର ସହିତ କହିବାକୁ ପଛଉନାହୁଁ, କାହିଁକି 3 କୋଟି ଟଙ୍କାର ବେପାର କରିଛନ୍ତି ସେମାନେ।
ସରକାରୀ ସ୍ତରରେ ଚାଷୀଙ୍କୁ ସହାୟତା ମିଳିଲେ ଚାଷ କାମରେ ଆହୁରି ଉନ୍ନତି ହୋଇପାରନ୍ତା। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।